ଆମେ ଯୋଉ ଲୋକ ବିନା ନିମନ୍ତ୍ରଣ ଆମେ ମଲା ଘରେ ଆଟେଣ୍ଡ କରିବା ଲୋକ, ଏଠି ବାହାଘର ଆଟେଣ୍ଡ କରୁଛୁ, ତମେ ଆମକୁ ଡାକି ଗାଳି ଦଉଛ। ଏ ବଣଜୁ, ତୁ ତୋର ଖା, ମୁଁ ଯାଉଛି, ଚାଲ।
ଆଗେ ଖାଇଦବା, ତାପରେ ଯିବା।
ଉଦ୍ଧବ, ଦେଖୁଛୁ ଗାଁ ଟୋକା ମାନେ କେମିତି କାମ କରୁଛନ୍ତି।
ଆପଣଙ୍କ ଝିଅ ବାହାଘର ତି?
ଆରେ, ଯେତେ ହେଲେ ଗୋବର୍ଦ୍ଧନ ଶିକାରୀ ଝିଅର ବାହାଘରଟି। ମୋ ଘରେ ପୋଲିସ।
ଭାଇ, କଣ ପୋଲିସ?
ପୋଲିସ।
ଆ ମାଲିକ ଆଇଲେ ଆଉ କଣ?
ଗେଲେ ପୁଅ ବାହାଘର ହେଇଗଲା ବେ।
ଆଉ
ତମ ଭିତରୁ ଗୋବର୍ଦ୍ଧନ କାହା ନା?
ମୁଁ। କଣ ହେଲା?
ମୁଁ ଥାନାରୁ ତମ ନାଁରେ ଗୋଟେ ଏଫଆଇଆର କେସ୍ ନେଇକି ଆସିଥିଲି।
ମୋ ନାଁରେ କେସ୍?
ହଁ, ତମ ନାଁରେ କେସ୍। ଚାଲ, ଭିତରକୁ ଚାଲ।
ନେ, ବନ୍ଧୁକଟା ରଖ।
ହଁ ଭାଇ।
ଆସନ୍ତୁ।
ମାଲିକ ତ ଆଇଲେଣି, ଆଉ ଡେରି କାଇଁ କରିବା?
ଏ ଗୋଟେ ପୋଷ୍ଟମ୍ୟାନ ପାଇଁ ମୁଁ ଏତେ ସମୟ ଖଟିବି ନା? ଗୋଟେ ଖାଲି ଟିଫିନ ଟିକେ କେହି ଦଉନାହାନ୍ତି, ଭୋକରେ ମୋ ପେଟ ଜଳିଲାଣି।
ମୋ ବ୍ୟସ୍ତ ନା ମାମ୍ସ, ତୁ ଖାଇବୁ, ଆମେ ସମସ୍ତେ ଖାଇବା।
ତତେ ବି ଲାଗିଲାଣି।
ସିନା କଲିଜା ଫ୍ରାଏ।
ଚାଲ ଯିବା।
କଣ କହିଲେ? ଏଫଆଇଆର ଦେଇଛି? ଆରେ, ଗୋଟେ ଟଙ୍କା ଏଫଆଇଆର ଦେଲା ବୋଲି ମୁଁ ମୋ ଝିଅର ବାହାଘର ବନ୍ଦ କରିଦେବି?
ହଁ। ଖାଇବା କାଣ, ଖାଇବା କାଣରେ ଜଲ୍ଦି। ତୋ ନନଭେଜ?
ନାଇଁ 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 ନାଇଁ, ମୁଁ ଆପଣଙ୍କ କଥା ମାନି ପାରିବିନି। ଏ ବାହାଘର ବନ୍ଦ ହବନି।
ଆରେ, କଣ ଆଇଟମ ହେଇଛି କି ରେ?
ଆଇଟମ କଣ ହେଲା, ତମର କଣ ଗଲା ମ? କୁଆଡୁ ଖାଇବାକୁ ଆସିଛନ୍ତି ବିକଳିଆ ପରିକା?
ଏଇ ବେ, ବିକଳିଆ କଣ କହୁଛୁ? ଆଁ? ଏଠି ତମର ସହ ଆମେ ଲେବର ଭଳିଆ ଏଠି ସାମିଆନା ବାନ୍ଧିଲୁ, ଏଠି ଟେଣ୍ଟ ବାନ୍ଧିଲୁ, ଏଠି କଦଳୀ ସେ ପୋତିଲା, ମୂଲିଆ ଭଳିଆ କାମ ଆମେ କରୁଛୁ। ଆମେ ଯୋଉ ଲୋକ ବିନା ନିମନ୍ତ୍ରଣ ଆମେ ମଲା ଘରେ ଆଟେଣ୍ଡ କରିବା ଲୋକ, ଏଠି ବାହାଘର ଆଟେଣ୍ଡ କରୁଛୁ, ତମେ ଆମକୁ ଡାକି ଗାଳି ଦଉଛ। ଏ ବଣଜୁ, ତୁ ତୋର ଖା, ମୁଁ ଯାଉଛି, ଚାଲ।
ଆଗେ ଖାଇଦବା, ତାପରେ ଯିବା।
ଠିକ ଅଛି ଇନ୍ସପେକ୍ଟର, ମୁଁ ଆପଣଙ୍କ କଥା ମାନି ଏ ବାହାଘରଟାକୁ ଭାଙ୍ଗିଦେଲି, କିନ୍ତୁ ଆପଣଙ୍କୁ ମୋର ଗୋଟେ କଥା ମାନିବାକୁ ପଡ଼ିବ। ସେ ଟୋକାର ନାଁ ଆପଣ ମତେ କହିବେ।
ମ୍ୟାଡାମ, ମ୍ୟାଡାମ, କଥା କଣ? କଣ ହେଲା?
ଗୋବର୍ଦ୍ଧନ ବାବୁଙ୍କ ଝିଅର ବାହାଘରଟା ଭାଙ୍ଗିଗଲା।
ଭାଙ୍ଗିଗଲା? ଇଏ ଗୋବର୍ଦ୍ଧନ ଝିଅର ବାହାଘର ଭାଙ୍ଗିଗଲା ରେ।
ଯା ହଉ ମୁତୁରି, ମୁଁ ତ ଭାବିଥିଲି ମୋ ବାପା ମା ମିଶିକି ମୋ ଲାଇଫଟାକୁ ପୁରା ସତ୍ୟାନାଶ କରିଦେବେ, ହେଲେ ଦେଖିଲୁ ତ ଉପରବାଲା କେମିତି ମୋ କିସ୍ମତରେ ଚାବି ଖୋଲିଲେ ଆଉ ମତେ ଉଦ୍ଧାର କରିଦେଲେ।
ଏଇ, କୋଉ ଉପର ବାଲା ତତେ ଉଦ୍ଧାର କରିନି, ସେଇ ଟୋକା ତତେ ଉଦ୍ଧାର କରିଛି।
ଟୋକା?
ଏଇ ଦେ, ସେଇ ଟୋକା।
ଆଇଲା, ଇଏ ତ ଶଣ୍ଢ ଟୋକା, ବୋଲେ ତ ବାଳୁଙ୍ଗା ଟୋକା।
ହଁ ଭାଇ।